ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ମୋ କାନ୍ଥ କଡ଼ରେ କିଏ କାନ ଡେରି ଶୁଣୁଛ ଯଦି ଶୁଣୁଥ।
ନାଇଁ,
ହେଁ, ମତେ ତମେ ଜାଣିନ, ମୁଁ ତମକୁ ପୁରା 24 ଘଣ୍ଟାରେ କେତେଟା ଛୁଆ ଆଣି ଦେଇପାରିବା?
ଗୋଟେ ଛୁଆ, ଗୋଟେ ଛୁଆ।
ହଁ, ଗୋଟେ ଛୁଆ ପୁରା ଆଣିକି ତମକୁ ଦେଖେଇଦେବି। ସିଏ ଏବେ ସେ ଛୁଆଟା ୟାଙ୍କୁ ପେଟରେ ଲାତ ମାରିଲାଣି।
ମୋ ପେଟରେ?
ତୁମ ମାରିଦଉନ କିସ ମାରିଲା?
ହଁ, ନାତ ମାରୁଛି, ପେଟରେ ପିଲା ବୁଲିଲାଣି।
ତମେ ଜାଣିନ, ଆଉ ଦିନ କାଳେ ମୋ ଦୁଆରକୁ ଆସିଗଲେ ଚିହ୍ନିଅ।
ଏ ନାତ ମାଇଲା, ଇଏ ନାତ ମାଇଲା, ଏ ପେନ୍ ହଉଛି ଏ।
ହଁ ହଁ, ଟିକେ ଜୋର କହୁନ।
ପେନ୍ ହେଲାଣି ଏ, ମୁଁ ବୋପାଲୋ ରହିପାରୁନି।
ଆଉ ପୁରା 12 ଘଣ୍ଟା ଅପେକ୍ଷା କର, ଦେଖିବ। ଜାଣିନ, ମୁଁ ରାଗିକି ଥିଲି, କାଲି ହାଇ ପକେଇ ନଦେଲି, ନହେଲେ ତାଙ୍କର କିସ ହେଇଥାନ୍ତା ଦେଖିଥାନ୍ତ। ପୁରା
ରହ ଲୋ, କଣ ପକେଇଥାନ୍ତୁ? ହାଏ
ହାଇ ପକେଇ ଦେଇଥାନ୍ତି ତ ପୁରା ସମାନେ ସୁମଟ ଲାଗିକି ଚଇନ ହେଇଯାଇଥାନ୍ତେ।
ଲୋ, ହାଏ ପକେଇଦେଲେ କଣ ହବ?
ତମେ କଣ ବୁଝିପାରୁନ?
ନା ଲୋ,
ମତେ ହେଲେ ଦିଅଙ୍କର ଗୋଟେ ବଡ କିସ କହୁଛନ୍ତି ସେଟା ଇଂଲିଶରେ, ଇଂଲିଶ ମାରି ବୋଲି ଭାବୁଛି।
ମାର ନା ଲୋ, ମୁଣ୍ଡ ଫାଟିଯିବ ଲୋ ମୋର।
ନା ନା, ଇଂଲିଶ ମାରି ବୋଲି କଥାରେ ମାରି ବୋଲି ଭାବିଛି। ସେଟା କିସ କହୁଛନ୍ତି, ବ୍ଲେସ୍ଡ।
ହଁ, ମାନେ ଆଶୀର୍ବାଦ ମିଳିଛି।
ହଁ,
ତୁ କଣ ୱେଷ୍ଟଇଣ୍ଡିଜ ଆଡ଼ିକି ପଳଉଛୁ ଲୋ?
ମତେ ମୁଁ ହେଲି ଗୋଟେ ବ୍ଲେସ୍ଡ ଚାଇଲ୍ଡ। ହଁ,
ହଁ, ଜଣା ପଡୁଛି, ମେକଅପ୍ ଛଡେଇ ଦେଲେ ପୁରା ୱେଷ୍ଟଇଣ୍ଡିଜ ଲାଗିବ ଲୋ। ନାଇଁ ଲୋ, ମୁଁ ଗେଲ ଶୁଣଲୋ, ଶୁଣଲୋ, ମୋ ଧନ, ମୁଁ ଗେଲୁ, ମୋ ସୁନା ଲୋ।
ମୁଁ ଯାଉଛି, ତୁ ଏଇଠି ତା କାନ ଧର, କାନ ଧର।
ମୁଁ କାନ ଧରିବି ତୋ ହାତ, ତୋ ଆଗରେ ତ ତୁ କହିଲେ ମୋ କାନ ଧର।
ନା ନା, ତୁ ନିଜେ ଧର ତୋ କାନ।
ହଁ, ମୁଁ ଧରୁଛି।
ବସ ଗୋଟେ ତିନି ଚାରି ଥର।
ଦୁନିଆର ସବୁ ତକ ମାଇ ପିଲାଙ୍କ ଆଗେ ସ୍ୱାମୀ ତ ଛେଳି।
ଥ ଥ ଥ ଥ।
ହଁ ଲୋ,
ମୁଁ ତ ଗୋଟେ ଠାକୁର ମତେ ଗୋଟେ ବ୍ଲେସିଂ କରିଛନ୍ତି, ମୁଁ ଯଦି କାହାକୁ ଆୟ ପକେଇଦେବି ନା, ସେ ପୁରା ସମାନେ ମରିଯିବ।
ହଁ ହଁ, ହାଏ ପକେଇଦେଲେ ମରିଯିବ।
ଆଉ ଭାଗ୍ୟ ଭଲ ସେମାନେ ମୋ ସାଙ୍ଗରେ କଳି କଲେ, ମୁଁ ତାଙ୍କ ଉପରେ ଆୟ ପକେଇନି।
ହାଏ ପକେଇଛୁ ଆଗରୁ କେବେ ପକେଇଛୁ ନା କାହା ଉପରେ? ଆଲୋ, ଏଇଟା କି ଲୋ? ହାଏ
ବେଲେ ପିଲାବେଳେ କେତେ ଆୟ ପକେଇଥିଲି।
ପିଲା ବେଳେ କେତେ ହାଏ ପକେଇଛୁ?
ହଁ, ଗୋଟେ ଦିନ କିସ ହେଲା ଜାଣିଛ ନା? ଆମ ସ୍କୁଲରେ ଗୋଟେ ମୋଟିଟେ ପଢୁଥିଲା।
ହଁ,
ହଁ, ବେଶୀ ହେଲେ ତାର ଅକ୍ଷର ଗୁଡା ବେଶୀ ସୁନ୍ଦର ସୁନ୍ଦର, ବେଶୀ ଭଲ ପାଠ ହିଁ ପଢିବାର।
ମୋଟିଟେ ପଡୁଥିଲା। ମୋଟିର ଅକ୍ଷର ସୁନ୍ଦର ଲୋ। ହଁ ଲୋ, ହଁ ହଁ,
ବେଶୀ ତାର ଟିକେ ଗର୍ବ। ଗର୍ବ, ମତେ ବଡ ରାଗ ଚିଡେ। ଖାଲି ପାଠଟା ପଢିଦେଲେ କଣ ହବ? ମୋଳି ଭଳିଆ ସୁନ୍ଦର ସୁନ୍ଦର ଝିଅ ହେଇଥିଲେ ସିନା ତମ ଭଳିଆ ବାନ୍ଦର ଲୋକକୁ ବାହାଇକି ଉଠ ବସ କରେଇ ପାରୁଥିଲେ ନା।
କିସ କହିଲୁ?
ନା, ଏଇଟା ଡେଲ ନା, ତମେ କେଡେ ସୁନ୍ଦର।
ତୁଇ ସୁନ୍ଦର, ମୁଁ ବାନ୍ଦର।
ମୁଁ ଟିକେ କଳା ଲଗେଇଦିଏ। ଥୋ ଥୋ।
ହଁ ଲୋ,
ତାପରେ କିସ ହେଲା, ସେ ସବୁବେଳେ ମୋ ସହିତ ବାଦ କରିବାର।
ହଁ
ଦିନେ ଆମର ସେ ହୁଡା ପାଖରେ ଆସୁଥିଲା, ମତେ କିସ କହିଲା, ଗାଲଟାକୁ ତୋଡ଼ି ଦେଇ କହିଲା କି କାଳି ବିଲେଇ ଯାଉଛୁ।
ହଁ,
ମତେ ବଡ ରାଗ ଲାଗିଲା, ମତେ ଏତିକି ରାଗ ଲାଗିଲା ନା, ତାକୁ କହିଲି ତୋ ଉପରେ ମୁଁ ହାଇ ପକଉଛି, ତୁ ପୁରା ପଡିକି ମରିଯା।
ପଡ଼ିକି ମରିଯା। ତାପରେ କିସ ହେଲା?
ମରିଗଲା।
ହାଇ ପକେଇଦେଲୁ, ମରିଗଲା। କିଲୋ, କିସ କହିଲୁ? ହାଇ ପକେଇଦେଲୁ, ମରିଗଲା। ତାପରେ କଣ ହେଲା ଲୋ?
ତାପରେ କିସ ହେଲା, ଆମର ଯେ ଟ୍ୟୁସନରେ ନାଇଁ କି ଟ୍ୟୁସନ ମାଷ୍ଟର, ଟ୍ୟୁସନ ସେ ବେଶୀ ଭଲ ପାଠ ପଢିବାର ନା, ଟ୍ୟୁସନ ମାଷ୍ଟର ତାକୁ ବେଶୀ ସର୍ଦା କରିବାର।
ମାଷ୍ଟର, ହଁ,
ତାପରେ ସିଏ କହିଲା କି କିସ କଲୁ ଲୋ ଲୀଳାବତୀ, ତୁ ତାକୁ ହାଇ ପକେଇକି ମାରିଦେଲୁ, ଆଜି ତତେ ମାରିଦେ। ମତେ ତଳେ ପକେଇକି ତାଙ୍କର ଟ୍ୟୁସନ ପିଲା ଆଉ ସେ ଟ୍ୟୁସନ ସାର୍ ପୁରା ବେଲଣା କାଠିରେ ବେଲିଲା ଭଳି ପୁରା ବେଲି ଦେଲେ, ପୁରା କୁଟି ଦେଲେ। ମତେ ବଡ ରାଗ ଚିଡ଼ିଲା,
ମାଷ୍ଟର ବେଲି ଦେଲେ, ପିଲା ବେଲି ଦେଲେ।
ମତେ ପୁରା ମାଇଲେ, ଜୋରେ ପୁରା ମାଇଲେ।
ତାପରେ
ମୁଁ ପୁରା କାନ୍ଦିଲି, ବହୁତ କାନ୍ଦିଲି, 4-5 ଘଣ୍ଟା କାନ୍ଦିଲି। ତାପରେ
ପାଞ୍ଚ, ଶୁଣଲ, 5-6 ଦିନ କାନ୍ଦିଥାନ୍ତୁ।
ନାଇଁ ନାଇଁ, ଏତେ ସମୟ ନଥିଲା ନା, ମୁଁ ହାଇ ପକେଇଦେଲି।
ହାଇ ପକେଇଦେଲୁ, କଣ କହିଲୁ?
ହଁ, କହିଲି କି ହେ ଭଗବାନ, ଏଇ ଯୋଉ ମାଷ୍ଟର, ଟ୍ୟୁସନ ମାଷ୍ଟର ଯେତେବେଳେ ରାସ୍ତାରେ ଯାଉଛି, ସେ ହୁଡ଼ରେ ତା ଗାଡି ଓଲଟି ପଡୁ, ହୁଡ଼ରେ ପଡିକି ସେ ମରିଯାଉ।
ହଁ, କି ବଢିଆ କଥା କରିଛି ଲୋ। ଗୋଟେ ମିନିଟ ରହ, ପିଲା ପେଟରେ ବୁଲିଲେଣି, ଆଉ ଟିକେ ଗଲେ ନାତ ମାରିକି ଆସିବ। ମୋ ମାଇ ପିଲା କହିଛି 12 ଘଣ୍ଟାରେ ପିଲା ଦେଖେଇବ।
24 ଘଣ୍ଟାରେ 12 ଘଣ୍ଟା କହୁଛୁ, କୋଉଠୁ ଆଣିକି ଦବୁ କହ? 24 ଘଣ୍ଟା।
24 ଘଣ୍ଟାରେ ଆସିବ ପିଲା, ଅପେକ୍ଷା କର। ତାପରେ କିସ ହେଲା ଲୋ?
ତାପରେ ସେ ମାଷ୍ଟର,
ମରିଗଲା। ହାଇ ପକେଇଦେଲା, ପିଲା ମରିଗଲା, ମାଷ୍ଟର ମରିଗଲା। ତାପରେ କିସ ହେଲା?
ତାପରେ କିସ ହେଲା, ସେଇ ମାଷ୍ଟରର ମାଇକିଣା ନାଇଁ କିଏ ପୁରା ଗୁରାଳ ଛାଡିକି ଦାଣ୍ଡ ରାସ୍ତାରେ ଆସିଲା, ମୋ ମାକୁ ଡାକିଲା, କହିଲା ଧାଇଁ ଆସ ହେ ଲୀଳାବତୀର ମା, ତମ ଝିଅ କିସ କରିଛି, ଏମିତିଆ ରାକ୍ଷସଣ ଝିଅକୁ ଜନ୍ମ କରିଛ, ସେ ହାଇ ପକେଇଦେଲା, ମୋ ଅଣ୍ଡା ମରିଗଲା।
ହଁ ହଁ,
ତାପରେ ମୋ ବାପା ଆଉ ମୋ ମା କିସ କଲେ ଜାଣିଛ ନା?
କିସ କଲେ ଲୋ?
ମୋ ମାଟା ବେଶୀ ସର୍ଦା କରେ ନା ଝିଅକୁ, କହିଲା ଯ ଯ ଯ, ଯା କଲା କଲା କହିକି ମୋ ମା ପଳେଇଲା ବିଲକୁ। ମୋ ବାପା କିସ କଲା, ପୁରା ପୁଣି ଦାଣ୍ଡରେ ଗୋଟେ ପୁରା ଟେଙ୍ଗା ଧରିକି ମାଇଲା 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 ମାଇଲା, ମୁଁ ତଳେ ପଡିଛି। ଆଉ ମୁଁ ଉଠିକି ରାଗରେ ବାପାକୁ ବି ହାଇ ଦେଇଦେଲି।
ବାପାକୁ ବି ହାଇ ଦେଇଦେଲୁ, ବାପା ବି ମରିଗଲା କିଲୋ?
ହସ୍ ହସ୍।
ବାପାକୁ ଦେଇଦେଲା।
ହୁସ୍ କଣ ଲୋ?
ମୋ ବାପା କାଣି ମରିବ, ଆମ ସାମ୍ନା ଘର ସେଇ ଯୋଉ ନୀର ଅଙ୍କଲ ନାଇଁ କି, ସିଏ ମରିଗଲା।
ହଁ ଲୋ। କିଲୋ, ତୁ ତ ବାପାକୁ ହାଇ ଦେଲୁ, ନୀର ଅଙ୍କଲ ମଲା କେମିତିକା?
ଏ କିସ ବୁଝିପାରୁନ?
ନାଇଁ ଲୋ।
ମୋ ବାପା ଯେତେବେଳେ ଘରେ ନଥାଏ, ନୀର ଅଙ୍କଲ ଆମ ଘରକୁ ଚା ପିଇବାକୁ ଆସେ।
ହଁ? ଅବେ, ସେ କ୍ଷୀର ଆଉ ମୋ ଘରକୁ ଚା ପିଇବାକୁ ଆସିବନି, ନହେଲେ ମୁଁ ତା ଉପରେ ହାଇ ପକେଇଦେବି।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।